ଜଷ୍ଟ 6ଟା ଖଣ୍ଡେ ଟାଇମ୍ ହେବ, ସେଇ ଟାଇମ୍ରେ ବାହାରକୁ ଯାଇଥିଲି। ବାହାରୁ ଫେରିଲା ବେଳକୁ ମୋତେ 7ଟା 20-25 ଟାଇମ୍ ହେଇଯାଇଥିଲା। ମୁଁ ଯେତେବେଳେ ଆସିଲି, ଆମ ସେ ଗେଟ୍ ଅଧା ଖୋଲା ଆଉ ଅଧା ବନ୍ଦ ଥିଲା। ଦେଖାଯାଉଛନ୍ତି ଦୁଇ ଜଣ, କିନ୍ତୁ ପୁରା ସ୍ପଟ ଦେଖିପାରୁନୁ ଆମେ କି ଗାଡ଼ି ନମ୍ବର ପଛପଟରେ ଗୋଟେ ଲାଇଟ୍ ଜଳୁଛି। ସେ ନମ୍ବରଟାକୁ ଆଙ୍କର ଦେଖିଲୁ, ପ୍ଲସ୍ ସେପଟ ବିଲ୍ଡିଂର ଦେଖିଲୁ, କିନ୍ତୁ ଖାଲି ଲାଇଟ୍ ସାର୍ ଦେଖାଯାଉଛି, ନମ୍ବର ପ୍ଲେଟଟା ବି କ'ଣ ଦେଖିପାରୁନୁ ଆମେ କ୍ଲିୟର କରି।
ସନ୍ଧ୍ୟା ପୁରା ଠିକ ଭାବରେ ହୋଇନଥିଲା, ମୁହଁ ସ୍ପଷ୍ଟ ଭାବରେ ଦେଖାଯାଉଥିଲା, କିନ୍ତୁ ତାପରେ ମଧ୍ୟ ଚୋରମାନେ ଆସିଲେ, କବାଟ ତାଡ଼ିଲେ, ଘରେ ପଶିଲେ ଆଉ ଚୋରି କରି ଛୁ ମାରିଲେ। ଆଉ ସେଇ ସମୟରେ ଯିଏ ଦାୟିତ୍ୱରେ ଥିଲେ ଏଠି ସିକ୍ୟୁରିଟି ଗାର୍ଡ ଭାବରେ, କେୟାରଟେକର ଭାବରେ, ସିଏ ଅଛନ୍ତି ଆମ ସହିତ। ସିଏ କହିବା କଥା ଯେ ଚାହା ପିଇବା ପାଇଁ ଯାଇଥିଲେ, ମାତ୍ର କେଇ ସେକେଣ୍ଡ ବା କେଇ ମିନିଟର କଥା, କେଇ ମିନିଟ ଭିତରେ ଏତେ ବଡ଼ କାଣ୍ଡ ଭିଆଇ ଦେଲେ। କ'ଣ ଘଟଣା ଥିଲା କାଲିର?
କାଲି ସାରେ 5ଟା 15 ଖଣ୍ଡେ ଟାଇମ୍ରେ ମୁଁ ଘରେ କଲର୍ କାମ କରୁଥିଲି, ପୁଟି କାମ। ତାପରେ ଜଣେ କାମବାଲା ମାଉସୀ ଆସିଲେ କାମ କରିବା ପାଇଁ। ଯେତେବେଳେ ଗେଟ୍ ଆବାଜ ଶୁଣିଲି, ମୁଁ ଘରୁ ବାହାରିକିରି ଆସି ଏଇଠି ଠିଆ ହେଇଥିଲି। ସେ ମାଉସୀ ସହିତ କଥା ହେଲି। ମାଉସୀ କହିଲେ, ଝିଅ ନାହାନ୍ତି କି? ମୁଁ କହିଲି, ମୁଁ ଆଉ ଦେଖିନି ଝିଅ ଅଛନ୍ତି କି ନାହାନ୍ତି, ମୁଁ ଘରେ କାମ କରୁଥିଲି। ମାଉସୀ 5 ମିନିଟ୍ ଖଣ୍ଡେ ଏଇଠି ବସି ମାଉସୀ ପଳେଇଲେ। ମୁଁ କାମ ସାରିକିରି ଛାତ ଉପରକୁ ଗଲି। ଛାତ ଉପରେ ଯାଇ ସେଇ ଯେଉଁ ପୁଟିଟା କାମ କରୁଥିଲି, ସେ କିଛିଟା ପୁଟି ଥିଲା, ନେଇ ସେଠି ବୋଳୁଥିଲି। ବୋଳିକିରି ଆସିଲି। ମୁଁ ଆଉ କବାଟକୁ ନଜର ରଖିନି, କବାଟ ଦିଆ ହେଇଥିଲା ତାଙ୍କର। ମୁଁ ତଳେ ଆସି ଧୂପ ଦେଇକିରି ଜଷ୍ଟ 6ଟା ଖଣ୍ଡେ ଟାଇମ୍ ହେବ, ସେଇ ଟାଇମ୍ରେ ବାହାରକୁ ଯାଇଥିଲି। ବାହାରୁ ଫେରିଲା ବେଳକୁ ମୋତେ 7ଟା 20-25 ଟାଇମ୍ ହେଇଯାଇଥିଲା। ମୁଁ ଯେତେବେଳେ ଆସିଲି, ଆମ ସେ ଗେଟ୍ ଅଧା ଖୋଲା ଆଉ ଅଧା ବନ୍ଦ ଥିଲା। ମୁଁ ପଶିଲି ଯେତେବେଳେ ଏଇ ଗ୍ୟାରେଜରେ ଏଇଠି ଠିଆ ହେଲି, ଅନେଇଲା ବେଳକୁ ସେଇ ଯେଉଁ ଘରୁ ଚୋରି ହେଇଛି ତାର କବାଟଟା ଅଧା ଖୋଲା ଆଉ ବାକି ଲାଇଟ୍ ସବୁ ଘର ସାରା ଜଳୁଛି। ମୋତେ ଡାଉଟ୍ ଲାଗିଲା। ମୁଁ ଯାଇକିରି ବେଲ୍ ମାରିଲି ଘର ଭିତରେ। ମୁଁ ଦେଖିଲା ବେଳକୁ ଘରେ ଆବାଜ କିଛି ଆସିଲାନି। ତାର ଫେର 2-3 ସେକେଣ୍ଡ ଖଣ୍ଡେ ଛାଡ଼ିକିରି ଫେର ଯାଇ ବେଲ୍ ଦୁଇ ତିନି ଥର ମାଇଲି। ଯେତେବେଳେ କିଛି ବି ଆବାଜ ନ ଆସିଲା, ମୁଁ ଆସି ଏଇ ତଳୁ ଠିଆ ହେଇ ଫୋନ୍ କଲି ଝିଅ ପାଖକୁ। ମୁଁ କହିଲି, କେଉଁଠି ଅଛନ୍ତି? ନା, ମୁଁ ବାହାରକୁ ଟିକେ ଆସିଛି। ମୁଁ କହିଲି, ତାଲା ପକେଇ ନାହାନ୍ତି ଘର? ନା, ନାଇଁ, ମୁଁ ତାଲା ପକେଇକିରି ଘର ଆସିଛି। ମୁଁ କହିଲି, ତାଲା ଖୋଲା ଅଛି ଘରର ଆଉ। ନା, କିଏ ପଶିଥିଲେ କି? ମୁଁ କହିଲି, ମୁଁ ଜାଣିନି। ନା, ଟିକେ ଭିତରକୁ ଯାଇକିରି ଦେଖନ୍ତୁ ତାଲା। ମୁଁ ସେ କବାଟ ମେଲା କରିକି ଯେତେବେଳେ ଭିତରେ ଦେଖିଲା ବେଳକୁ ତାଙ୍କ ଗଡରେଜ ହେଇକା ଖୋଲା ହେଇଛି। ସେଠୁ ମୁଁ ମ୍ୟାଡ଼ାମ କହିଲି, ଜଲ୍ଦି ଆସ, ଚୋର ପଶିଛି, ତାଡ଼ିକିରି ନେଇଛି। ଏଇ ଟାଇମ୍ ଘଟଣା।
ଚୋରକୁ ମାର୍କ କରୁଥିଲା ଆପଣ କେତେ ସମୟରେ ବାହାରକୁ ଯିବେ, ସିଏ ପଶିବ? କାରଣ ଆପଣ କହୁଛନ୍ତି ଅଳ୍ପ ସମୟରେ ବାହାରୁ ଆସିଥିଲେ।
ହଁ, ଚୋର ପ୍ରାୟ ରାଉଣ୍ଡ କରୁଥିବେ, ମୁଁ ତ ସେଇଟା ଆଉ ଦେଖିପାରିନି। କିନ୍ତୁ ମୁଁ ଯାଇଛି ଯେତେବେଳେ ଝିଅ ପଳେଇଛି, ଝିଅ ପଛେ ପଛେ ବୋଧେ ମୁଁ ଯାଇଛି। ମୁଁ ଯାଇକିରି ଯେତେବେଳେ ଫେରିଲି, ସେତେବେଳେ 7ଟା 25-30 ଟାଇମ୍ ହେଇଯାଇଥିଲା। ମୁଁ ଆସି ଏଠି ଦେଖିଲା ବେଳକୁ ଘରଟା ଖୋଲା ଅଛି। ନାଇଁ, ଦେଖାଯାଉଛନ୍ତି ଦୁଇ ଜଣ, କିନ୍ତୁ ପୁରା ସ୍ପଟ ଦେଖିପାରୁନୁ ଆମେ କି ଗାଡ଼ି ନମ୍ବର ପଛପଟରେ ଗୋଟେ ଲାଇଟ୍ ଜଳୁଛି। ସେ ନମ୍ବରଟାକୁ ଆଙ୍କର ଦେଖିଲୁ, ପ୍ଲସ୍ ସେପଟ ବିଲ୍ଡିଂର ଦେଖିଲୁ, କିନ୍ତୁ ଖାଲି ଲାଇଟ୍ ସାର୍ ଦେଖାଯାଉଛି, ନମ୍ବର ପ୍ଲେଟଟା ବି କ'ଣ ଦେଖିପାରୁନୁ ଆମେ କ୍ଲିୟର କରି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଯୋଉ ଚୋରମାନେ ଆସିଥିଲେ କୋଉଠି ନା କୋଉଠି ପୂର୍ବରୁ ଟାର୍ଗେଟ କରିଥିଲେ କହିପାରିବା, କାରଣ ଅଳ୍ପ ସମୟ ଭିତରେ ହିଁ ସେ କଳାକନା ବୁଲେଇ ଛୁ ମାରିଛନ୍ତି। ଆଉ ଗାଡ଼ି ଲାଇଟ୍ କଥା ଯଦି ଦେଖିବା, ଗାଡ଼ି ଲାଇଟ୍ରେ ଏମିତି କିଛି ଲାଇଟ୍ ଲଗେଇଛନ୍ତି ଯେଉଁଥିରେ ସ୍ପଷ୍ଟ ଭାବରେ ତାହା ମଧ୍ୟ ଦୃଶ୍ୟମାନ ହେଉନାହିଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।